ଚୀନର ଶାସନ ପରିବର୍ତ୍ତନ ଦାବିରେ ବିକ୍ଷୋଭ ଦେଖିବାକୁ ମିଳୁଥିଲା ବେଳେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତଥା ସିପିପିର ବୈଠକ ବୁଧବାରଠାରୁ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବାର ଥିବାବେଳେ ଆଜୀବନ କ୍ଷମତାରେ ରହିବା ପ୍ରସ୍ତାବକୁ ସିପିସିରେ ମଞ୍ଜୁରୀ ମିଳିପାରେ। ତେବେ ତାଇୱାନକୁ ନେଇ ଆମେରିକା ସହିତ ଚୀନର ବିବାଦ ଜାରି ରହିଥିବା ବେଳେ ସାମରିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଜିନପିଙ୍ଗ। ଏହା ସହିତ ସ୍ୱୟଂଶାସିତ ଦେଶ ତାଇୱାନକୁ ଚୀନ ସହିତ ମିଶାଇବା ପାଇଁ ମିଲିଟାରୀ ଫୋର୍ସର ବ୍ୟବହାରର ବିକଳ୍ପ ତାଙ୍କ ପାଖରେ ଥିବା ନେଇ ଚେତାବନୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି। ତାଇୱାନ ନିଜକୁ ସ୍ୱତନ୍ତ୍ର ବୋଲି ଦାବି କରୁଥିଲେ ବି ଚୀନ ଏହାକୁ ନିଜର ଅଂଶ ବୋଲି ବିବେଚନା କରୁଛି। ତେବେ ହଂକଂକୁ ଚୀନ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ଆଣିସାରିଥିବା କହିଛନ୍ତି ଜିନପିଙ୍ଗ। ଜିନପିଙ୍ଗଙ୍କ ଏଭଳି ଚେତାବନୀ ପରେ ତାଇୱାନ ଏହାର ଜବାବ ରଖିଛି। ନିଜ ସାର୍ବଭୌମତ୍ୱ, ଗଣତନ୍ତ୍ର ଏବଂ ସ୍ୱାଧୀନତାକୁ ନେଇ ତାଇୱାନ କୌଣସି ପ୍ରକାର ବୁଝାମଣା କରିବ ନାହିଁ ବୋଲି ତାଇପେଇ ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ, ରବିବାରଠାରୁ ରାଜଧାନୀ ବେଜିଂରେ ଆରମ୍ଭ ହୋଇଥିବା କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ବୈଠକ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ 2296 ଜଣ ନିର୍ବାଚିତ ପ୍ରତିନିଧି ଏହି ବୈଠକରେ ସାମିଲ ହେବେ। ଏହି ସମ୍ମିଳନୀରେ ଚୀନର ନୂଆ ନେତାମାନଙ୍କ ସମ୍ପର୍କରେ ଘୋଷଣା କରାଯିବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ନୂଆ ରାଷ୍ଟ୍ରପତି ଘୋଷଣା ହେବା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ହେବ। ରାଷ୍ଟ୍ରପତି ସି ଜିନପିଙ୍ଗ ପୁଣି ଥରେ ଚୀନର ରାଷ୍ଟ୍ରପତି ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ଆଉ ଯଦି ଏହା ହୁଏ, ତେବେ କ୍ରମାଗତ ତୃତୀୟ ଥର ପାଇଁ ଜିନପିଙ୍ଗଙ୍କ ହାତରେ ଚୀନର ଶାସନ ଡୋରି ରହିବ। ଚୀନର ଶାସନ ପରିବର୍ତ୍ତନ ଦାବିରେ ବିକ୍ଷୋଭ ଦେଖିବାକୁ ମିଳୁଥିଲା ବେଳେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତଥା ସିପିପିର ବୈଠକ ବୁଧବାରଠାରୁ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବାର ଥିବାବେଳେ ଆଜୀବନ କ୍ଷମତାରେ ରହିବା ପ୍ରସ୍ତାବକୁ ସିପିସିରେ ମଞ୍ଜୁରୀ ମିଳିପାରେ। ତେବେ ତାଇୱାନକୁ ନେଇ ଆମେରିକା ସହିତ ଚୀନର ବିବାଦ ଜାରି ରହିଥିବା ବେଳେ ସାମରିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଜିନପିଙ୍ଗ। ଏହା ସହିତ ସ୍ୱୟଂଶାସିତ ଦେଶ ତାଇୱାନକୁ ଚୀନ ସହିତ ମିଶାଇବା ପାଇଁ ମିଲିଟାରୀ ଫୋର୍ସର ବ୍ୟବହାରର ବିକଳ୍ପ ତାଙ୍କ ପାଖରେ ଥିବା ନେଇ ଚେତାବନୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି। ତାଇୱାନ ନିଜକୁ ସ୍ୱତନ୍ତ୍ର ବୋଲି ଦାବି କରୁଥିଲେ ବି ଚୀନ ଏହାକୁ ନିଜର ଅଂଶ ବୋଲି ବିବେଚନା କରୁଛି। ତେବେ ହଂକଂକୁ ଚୀନ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ଆଣିସାରିଥିବା କହିଛନ୍ତି ଜିନପିଙ୍ଗ। ଜିନପିଙ୍ଗଙ୍କ ଏଭଳି ଚେତାବନୀ ପରେ ତାଇୱାନ ଏହାର ଜବାବ ରଖିଛି। ନିଜ ସାର୍ବଭୌମତ୍ୱ, ଗଣତନ୍ତ୍ର ଏବଂ ସ୍ୱାଧୀନତାକୁ ନେଇ ତାଇୱାନ କୌଣସି ପ୍ରକାର ବୁଝାମଣା କରିବ ନାହିଁ ବୋଲି ତାଇପେଇ ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ, ରବିବାରଠାରୁ ରାଜଧାନୀ ବେଜିଂରେ ଆରମ୍ଭ ହୋଇଥିବା କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ବୈଠକ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ 2296 ଜଣ ନିର୍ବାଚିତ ପ୍ରତିନିଧି ଏହି ବୈଠକରେ ସାମିଲ ହେବେ। ଏହି ସମ୍ମିଳନୀରେ ଚୀନର ନୂଆ ନେତାମାନଙ୍କ ସମ୍ପର୍କରେ ଘୋଷଣା କରାଯିବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ନୂଆ ରାଷ୍ଟ୍ରପତି ଘୋଷଣା ହେବା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ହେବ। ରାଷ୍ଟ୍ରପତି ସି ଜିନପିଙ୍ଗ ପୁଣି ଥରେ ଚୀନର ରାଷ୍ଟ୍ରପତି ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ଆଉ ଯଦି ଏହା ହୁଏ, ତେବେ କ୍ରମାଗତ ତୃତୀୟ ଥର ପାଇଁ ଜିନପିଙ୍ଗଙ୍କ ହାତରେ ଚୀନର ଶାସନ ଡୋରି ରହିବ।